ସମସ୍ତ ପବିତ୍ର ନଦୀମାନଙ୍କ ମଧ୍ୟରୁ ଗୋଦାବରୀ ନଦୀ ହେଉଛି ଅନ୍ୟତମ। ଏହା ହେଉଛି ଆମ ଭାରତର ଦ୍ୱିତୀୟ ସବୁଠୁ ବଡ଼ ନଦୀ। ଏହି ନଦୀର ଉତ୍ସ ମହାରାଷ୍ଟ୍ରର ତ୍ରୟମ୍ବକେଶ୍ୱର ପର୍ବତରୁ ହୋଇଛି। ପ୍ରାୟ 1465 କିଲୋମିଟର ଦୀର୍ଘ ଗୋଦାବରୀ ମହାରାଷ୍ଟ୍ର, ତେଲେଙ୍ଗାନା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ଦେଇ ବଙ୍ଗୋପସାଗରରେ ମିଶିଛି। ଗୋଦାବରୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। କୃଷି, ସଂସ୍କୃତି ଓ ଲକ୍ଷ ଲକ୍ଷ ଲୋକଙ୍କର ଜୀବନର ଆଧାର ହେଉଛି ଏହି ପବିତ୍ର ଗୋଦାବରୀ ନଦୀ। ଏହି ପବିତ୍ର ଗୋଦାବରୀ ନଦୀ ସମ୍ପର୍କରେ ଆପଣ ଯଦି ଡିଟେଲରେ ସବୁକିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ମୁଁ ଏହାର ଲଙ୍ଗ୍ ଭିଡ଼ିଓକୁ ଟ୍ୟାଗ୍ କରିଦେଇଛି। ଆଉ ଡେରି ନକରି ଜଲ୍ଦି ଯାଇ ଦେଖନ୍ତୁ ଏହି ଗୋଦାବରୀ ନଦୀର ଉତ୍ପତ୍ତି କିଭଳି ହୋଇଛି, ପୌରାଣିକ ଶାସ୍ତ୍ରରେ ଗୋଦାବରୀ ନଦୀକୁ ନେଇ କ'ଣ ସବୁ ମାନ୍ୟତା ରହିଛି, ଏମିତି ବହୁତ କିଛି ବିଷୟରେ ଆପଣ ଜାଣିପାରିବେ। ତେଣୁ ଜଲ୍ଦି ଯାଇ ଏବେ ଭିଡ଼ିଓଟିକୁ ଦେଖି ନିଅନ୍ତୁ।